ପୁଅର ପାର୍ଥିବ ଶରୀରକୁ ଯେଉଁଠି ଅନ୍ତିମ ସଂସ୍କାର କରାଯାଇଥିଲା, ସେଠାକୁ ଆଜି ଚାଲି ଆସିଲେ ବାପା। ଆଉ ଶ୍ମଶାନରେ ପୁଅର ପାଉଁଶକୁ ଧରି ଖାଲି କାନ୍ଦିଲେ ବାପା। ବାପାଙ୍କୁ ଯେତେ ଥର ଶ୍ମଶାନରୁ ଘରକୁ ନିଆଯାଉଛି, ସେତେ ଥର ବାପା ପୁଣି ଶ୍ମଶାନକୁ ଚାଲି ଆସୁଛନ୍ତି। ଆଉ ପୁଅର ପାଉଁଶକୁ ହାତରେ ଧରି ବାପା ଖାଲି କାନ୍ଦି ପକାଉଛନ୍ତି। ବାପାଙ୍କ ଏଭଳି କୋହଭରାକୁ ଦେଖି ଶହ ଶହ ହଜାର ହଜାର ଅନ୍ତିମ ସଂସ୍କାର କରିଥିବା ଏ ଶ୍ମଶାନ ବି ଆଜି ସ୍ତବ୍ଧ ହୋଇଯାଇଛି। ଏ ବାପାର କାନ୍ଦକୁ ଯିଏ ଦେଖିଛି ଆଉ ଏ ବାପାର କୋହକୁ ଯିଏ ଜାଣିଛି, ସତରେ ତା ଛାତିଟା ଫାଟି ଯାଉଛି। ବାପା ଏଭଳି ଯୋଦ୍ଧାଙ୍କୁ ଦୁନିଆକୁ ଆଣି ସତରେ ଏ ଛାତିଟା ଗର୍ବରେ ଫୁଲି ଉଠୁଛି। କିନ୍ତୁ ବାପା ସାନ ପୁଅକୁ ଖୁବ୍ ଭଲ ପାଉଥିଲେ, ହେଲେ ପୁଅ ଏଭଳି ପର କରି ଚାଲିଯିବ ସମସ୍ତଙ୍କୁ ସ୍ତବ୍ଧ କରି ପକାଇଛି ଆଉ ବ୍ୟଥିତ କରି ପକାଇଛି। ସତରେ ଏଭଳି ବୀର ପୁଅର ବାପା ହେବା ପାଇଁ କେତେ ଜଣଙ୍କ ଭାଗ୍ୟରେ ଥାଏ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଆମ ବୀର ପୁଅ ସରୋଜ ଶହୀଦ ହୋଇଯାଇଛନ୍ତି ଆଉ ଗାଁ ଶ୍ମଶାନରେ ତାଙ୍କୁ ଅନ୍ତିମ ସଂସ୍କାର କରାଯାଇଛି। ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆମ ବୀର ପୁଅଙ୍କୁ ଦେଖିବା ପାଇଁ ଧାଇଁ ଆସିଥିଲେ। ଏବେ ତାଙ୍କର ଅନ୍ତିମ ସଂସ୍କାର ହୋଇସାରିଛି, ହେଲେ ବୀର ପୁଅଙ୍କ ବାପା କୋହ ସମ୍ଭାଳି ପାରୁନାହାନ୍ତି ଆଉ ଶ୍ମଶାନକୁ ଧାଇଁ ଆସି ପୁଅର ପାଉଁଶକୁ ଜାବୁଡ଼ି ଧରୁଛନ୍ତି। ଢେଙ୍କାନାଳରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।